ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ବର୍ଷପୂର୍ତ୍ତି ସମାରୋହ। ବରୀ ବ୍ଲକ କିମ୍ଭୀରାପାଳ ସ୍ଥିତ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୁବର୍ଣ୍ଣ ଜୟନ୍ତୀ ସ୍ମାରକୀ ବର୍ଷପୂର୍ତ୍ତି ସ୍ମୃତି ଉଦ୍ଦେଶ୍ୟରେ ଏକ ସମାରୋହ ପୁରାତନ ଛାତ୍ର ସଂସ୍ଥା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତିରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂସ୍ଥା ସଭାପତି ଡକ୍ଟର କୈଳାସ ଚନ୍ଦ୍ର ପତିଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଗିରୀଶ ବିହାରୀ ମିଶ୍ର, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଜେନା, ଗଙ୍ଗାଧର ରାଉତ, ବଳରାମ ସାହୁ, ନୀଳମଣି ଦାସ, ଟିକ ମଲ୍ଲିକ, ଦେବପ୍ରସାଦ ଦାସ, ରବୀନ୍ଦ୍ର ମଣ୍ଡଳ, ଗୋପାଳ ଚନ୍ଦ୍ର ସାହୁ, ଚିତ୍ତରଞ୍ଜନ ପରିଡ଼ା, ଅଭିମନ୍ୟୁ ସାହୁ, ମୁରଲୀଧର ସାହୁ, ସଦାନନ୍ଦ ମଲ୍ଲିକ, ହରିହର ରାଉତ, ବିକ୍ରମ ସାହୁ, ମନୁ ଦାସ, ସୁରେନ୍ଦ୍ର କୁମାର ସାହୁ, ମନୋଜ କୁମାର ସାହୁ, ବଦ୍ରୀନାରାୟଣ ବେହେରା, ସୁବଳ ଚନ୍ଦ୍ର ଦାସ, ବିଶ୍ୱଭୂଷଣ ନନ୍ଦ, ଶିକ୍ଷୟିତ୍ରୀ ସସ୍ମିତା ସାହୁ, ଦେବେନ୍ଦ୍ର କୁମାର ସାହୁ, କୈଳାସ ଚନ୍ଦ୍ର ନନ୍ଦ, ରାଜକିଶୋର ସାହୁ, ଅହଲ୍ୟା ରାଉତ ପ୍ରମୁଖ ଉପସ୍ଥିତ ରହି ସୁବର୍ଣ୍ଣ ଜୟନ୍ତୀ ସ୍ମୃତିକୁ ମନେ ପକାଇବା ସହ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ପୂଜାର୍ଚ୍ଚନା କରିବା ସହ କେକ୍ କାଟି, ବାଣ ଫୁଟାଇ ଉତ୍ସବ ପାଳନ କରିଥିଲେ। ବରଗଡ଼ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।